ମାତ୍ର 2 ଲକ୍ଷ ଟଙ୍କା। କେତେ ଭାଇ ରଖା?
ମାତ୍ର 3 ଲକ୍ଷ ଟଙ୍କା ଅଛି, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍।
କେତେ?
ମାତ୍ର 2 ଲକ୍ଷ ଟଙ୍କା ଅଛି, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍।
2 ଲକ୍ଷ ଟଙ୍କା।
75,000 ଅଛି, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ 75,000।
ତ 1,75,000 ଗାଡ଼ିର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସୁପର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ମୁଁ ଆଜି ପୁଣି ଥରେ ଆସି ପହଞ୍ଚି ଯାଇଛି ବାବା କାର୍ସରେ। ଦେଖିପାରୁଥିବେ, ଆଜି ବାବା କାର୍ସରେ ବହୁତ ସାରା କଲେକ୍ସନ୍ ରହିଛି। ଲୋ ବଜେଟ୍ଠୁ ନେଇକି ହାଇ ବଜେଟ୍ ପର୍ଯ୍ୟନ୍ତ କଲେକ୍ସନ୍ ରହିଛି। ତା ସହିତ ଟାଟା ସଫାରି ବି ଆପଣମାନେ ବହୁତ ହି କମ୍ ପ୍ରାଇସ୍ରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି କଲେକ୍ସନକୁ ସବୁ ଦେଖିବା। ତା ସହିତ ଏଇଭଳି ସବୁ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତରଫରୁ ଅଛନ୍ତି ରାଜେଶ ଭାଇ। ରାଜେଶ ଭାଇ, ନମସ୍କାର।
ବହୁତ ନମସ୍କାର ଭାଇ।
ଆଉ କେମିତି ଅଛ?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବିଜନେସ୍ କେମିତି କ'ଣ ଚାଲିଛି? ମୁଁ ତ ସବୁବେଳେ ଭଲ ହିଁ ରହୁଛି।
ବିଜନେସ୍ ବହୁତ ଭଲ ଅଛି। ସବୁବେଳେ ବାବା କାର ତ ବେଷ୍ଟ ଗାଡ଼ି କଷ୍ଟମରମାନଙ୍କୁ ଦେଇଛି।
ନିଶ୍ଚିତ ଭାବରେ।
ଆପଣ ତ ଆସିଲେ ଆମ ପାଖକୁ, ଆପଣମାନେ ଜାଣିଥିବେ, ବହୁତ ବଢ଼ିଆ। ନେକ୍ସଟ ଯେଉଁ ଭିଡ଼ିଓ ପଠେଇଥିଲେ, ଆମର ଅପଲୋଡ଼ ହେଇଥିଲା, ବହୁତ ବଢ଼ିଆ ବି ଆସିଥିଲା, କଲ୍ ଆସିଥିଲା, ରେସ୍ପନ୍ସ ଭଲ ଆସିଥିଲା, ସେଲ୍ ବି ହେଇଥିଲା। ଆଉ ଫାଷ୍ଟ କରି ଭାଇଙ୍କ ଚ୍ୟାନେଲକୁ ଆଉଥରେ ବି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ଭଲ ଚାଲିଛି।
ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ତା ସହିତ ଆଜି କୋଉ କୋଉ କଲେକ୍ସନ୍ ଦେଖିବା, କେତେ ପ୍ରାଇସ୍ ଷ୍ଟାର୍ଟ ହେଉଛି?
ଆଜି କଷ୍ଟମର ବହୁତ ବଡ଼ ଗାଡ଼ି ଗୋଟେ ପାଇବେ ଆପଣ ଲୋ ବଜେଟ୍ରେ, ଆଉ ଏକଦମ ସଫାରି ପାଇବେ ଆପଣ ମାତ୍ର 2 ଲକ୍ଷ ଟଙ୍କାରେ।
କ'ଣ ବଡ଼ ଗାଡ଼ି ମାନେ କ'ଣ କହୁନ? 2 ଲକ୍ଷ ଟଙ୍କା ସଫାରି,
ଇଣ୍ଡିଗୋ ପାଇବେ 1,85,000 ଟଙ୍କାରେ।
1,85,000ରେ ଇଣ୍ଡିଗୋ,
i10 ପାଇବେ 1,75,000ରେ।
1,75,000 i10।
i10 ପାଇବେ।
ହଉ, ତ ଆଜି ସବୁ ବେଷ୍ଟ ଡିଲ୍ ଦେଖିବା। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିନେବା। ବାବା କାର୍ସରେ ଆସୁଛି ମାରୁତି ସୁଜୁକିର ଅଲ୍ଟୋ ମଡେଲଟି ରହିଛି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି ଯେଉଁଟାକି ଅଲ୍ଟୋ K10 ଅଛି, ଯେଉଁଟାକି ମାନେ ପୁରା ବହୁତ।
ସିଲଭର କଲର ରହିବ, LXI ନା VXI?
ଏଇଟା VXI ଅଛି, ଅଲ୍ଟୋ K10 ବହୁତ ବଢ଼ିଆ ଗାଡ଼ି ଅଛି, ଏକଦମ ପୁରା A1 condition ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ସବୁଠୁ ବଡ଼ 47,000 ରନିଂ ହେଇଛି।
11ର କିନ୍ତୁ 47,000 ରନିଂ ହେଇଛି ମାତ୍ର।
ମାତ୍ର 47,000 ରନିଂ ହେଇଛି।
ମାତ୍ର 47,000, ଜେନୁଇନ୍ ନା ଭାଇ?
ଜେନ୍ୟୁନ୍ ରନିଂ ହେଇଛି। ମୁଁ ବି ସବୁବେଳେ କହୁଛି କଷ୍ଟମରକୁ, ଆପଣ ଆସି ନମ୍ବର ଚେକ୍ ଆଉଟ୍ କରନ୍ତୁ ନାହିଁ ସୋରୁମରେ, ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଚେକ୍ ଆଉଟ୍ କରନ୍ତୁ, ତାପରେ ଗାଡ଼ି ପ୍ରିଫର କରନ୍ତୁ।
ଆଉ ନିଶ୍ଚୟ ଭାବରେ। ତ ଭାଇ, ପ୍ରାଇସ୍ କେତେ କ'ଣ ରଖାହେଇଛି?
ପ୍ରାଇସିଂ ମାତ୍ର 1,75,000 ଅଛି।
ତ ମାତ୍ର 1,75,000 ଟଙ୍କାରେ ମାରୁତି ସୁଜୁକିର ଅଲ୍ଟୋର K10 ମଡେଲଟି ପାଇପାରିବେ।
K10 ଅଛି,
ପୁଣି VXI model ରହିବ, ଟପ୍ ମଡେଲ ରହିବ VXIର।
ଟପ୍ ଏଣ୍ଡ ମଡେଲ ରହିବ।
ଆଉ ତା ସହିତ ଭାଇ, ଇଏ ପୁରା ରନିଂ କଣ୍ଡିସନ, ମାନେ ଯିଏ ବି ନେବ ସେ ତେଲ ପକେଇବ ଚଲେଇବ ନା?
ବହୁତ ପୁରା ରନିଂ କଣ୍ଡିସନ ଅଛି। କୌଣସି କିଛି ଆପଣ ଦେଖନ୍ତୁ, ବ୍ରାଣ୍ଡ ଚାରିଟା ଟାୟାର, ଷ୍ଟେପିନ୍ ଖୋଲା ହେଇନି ଭାଇ।
ଷ୍ଟେପିନ୍ ଏପର୍ଯ୍ୟନ୍ତ ଖୋଲା ହେଇନି।
ଖୋଲା ହେଇନି। 47,000 ରନିଂ ହେଇଛି, ଷ୍ଟେପିନ୍ ଖୋଲା ହେଇନି।
ତ 47,000 ରନିଂ ହେଇଛି, ଏପର୍ଯ୍ୟନ୍ତ ଷ୍ଟେପିନ୍ ଖୋଲା ହେଇନି। ତା ସହିତ ଭାଇ, ଯିଏ ବି ନେବ ସେ ତେଲ ପକେଇବ ଚଲେଇବ ନା?
କେବଳ ଓନ୍ଲି ମୋବିଲ ଚେଞ୍ଜ କରିବେ, ଗାଡ଼ି ଚଲେଇବେ, ଆଉ ଆପଣଙ୍କର ୱାଣ୍ଟିଂ କିଛି ନାହିଁ।
ମୋବିଲ ଆଉ ୱାଣ୍ଟିଂ କିଛି ନାହିଁ। କେବଳ ମୋବିଲ ଯଦି ନଥିବ, ସେ ଗାଡ଼ିର ସର୍ଭିସିଂ କରିକି ଆରାମସେ ଗାଡ଼ିର ତେଲ ପକେଇକି ଆପଣମାନେ ଆରାମସେ ଗାଡ଼ିଟିକୁ ଚଲେଇ ପାରିବେ। ପ୍ରାଇସ୍ ଭାଇ ପୁଣି ଥରେ ଭିଉର୍ସଙ୍କୁ କହିବେ।
1,75,000 ଅଛି, ତା ସହିତ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ, କିନ୍ତୁ ଗାଡ଼ି ଉପରେ ରିଫାଇନାନ୍ସ ହେଇପାରିବ ନାହିଁ।
କିନ୍ତୁ ରିଫାଇନାନ୍ସ ହେଇପାରିବନି। ରିଫାଇନାନ୍ସ ହେଇପାରିବନି, କ୍ୟାସ୍ ଉପରେ ନିଶ୍ଚିତ ଭାବରେ ନେଗୋସିଏସନ୍ କରାହବ। ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ଟାଟାର ଗାଡ଼ିଟି ରହିଛି, ଟାଟା ଇଣ୍ଡିଗୋ ମଡେଲଟି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି? ଇଏ ବି ହ୍ୱାଇଟ୍ କଲର ରହିବ।
ଏ ତ ଇଣ୍ଡିଗୋ ଗାଡ଼ି ଅଛି, ଆପଣ ଜାଣିଥିବେ, ଟାଟାର ବହୁତ ଡିମାଣ୍ଡେବୁଲ ଗାଡ଼ି ଥିଲା, ଯେଉଁଟାକି 22+ ମାଇଲେଜ ରହୁଛି।
ହଁ,
ଯଦିଓ ଗାଡ଼ି କମର୍ସିଆଲ ନମ୍ବର, ଆପଣ ବି ଆକୁ ଚାହିଁଲେ, ଆପଣ ଚାହିଁଲେ ବି ପ୍ରାଇଭେଟ୍ କରିହେବ, ସେଟା ବି କରେଇକି ଦେଇଦେବା, ପ୍ରାଇଭେଟ୍ କରେଇକି ଦେଇଦେବା।
ପ୍ରାଇଭେଟ ବି କରିହେବ, କିଛି ଅସୁବିଧା ନାହିଁ।
ଆଉ ଯେଉଁଟାକି 2015 ଲାଷ୍ଟର ଗାଡ଼ି ଅଛି, ମାତ୍ର 1,85,000।
15 ଲାଷ୍ଟର, ଇଏ ବି 1,85,000।
1,85,000 ଅଛି।
ତ 15 ଲାଷ୍ଟର ଗାଡ଼ି ପାଇପାରିବେ ଟାଟାର ଇଣ୍ଡିଗୋ 1,85,000। ଗାଡ଼ି ତ ଦେଖିପାରୁଥିବେ, ଗାଡ଼ି ହ୍ୱାଇଟ୍ କଲର ଅଛି। ଆପଣମାନେ ବି ଯଦି ନେଇକି ଆକୁ କମର୍ସିଆଲ ପର୍ପଜ ୟୁଜ୍ କରିବା ପାଇଁ ବି ନିଶ୍ଚିତ ଭାବରେ ୟୁଜ୍ କରିପାରିବେ।
କମର୍ସିଆଲ ପ୍ରପୋଜାଲ ବି ପେପର ଅପଡେଟ୍ ଅଛି, ପରମିଟ୍ଠୁ ଆରମ୍ଭ କରି ଫିଟନେସ୍ ଆମେ କରେଇଦେବୁ, ୱାନ୍ ଟାଇମ୍ ଟ୍ୟାକ୍ସ ସବୁ କିଛି ଅଛି।
ୱାନ୍ ଟାଇମ୍ ଟ୍ୟାକ୍ସ ବି ହେଇଯାଇଛି।
ଅଲରେଡ଼ି ହେଇଯାଇଛି। ହଁ।
ତ ୱାନ୍ ଟାଇମ୍ ଟ୍ୟାକ୍ସ ବି ଫିଲ୍ କରିଦିଆହେଇଛି। ତା ସହିତ ରନିଂ ଭାଇ କେତେ କ'ଣ ହେଇଛି?
ରନିଂ ଚାଲିଛି 82,000। ଯେହେତୁ ଗୋଟେ SBI ବ୍ୟାଙ୍କରେ ଲାଗିଥିଲା, ସେମିତି କିଛି କମର୍ସିଆଲ ବାହାରେ କିଛି ଗାଡ଼ି ନଥିଲା, SBI ବ୍ୟାଙ୍କରେ ହିଁ ଗାଡ଼ି ଲାଗିଥିଲା।
ତ ବ୍ୟାଙ୍କରେ ହିଁ ରନିଂ ଯାହା ହେଇଛି, ବ୍ୟାଙ୍କ ତରଫରୁ ହିଁ ହେଇଛି।
ହଁ, ହେଇଛି, ହଁ।
ଆଉ ତା ସହିତ 1,85,000 ଟଙ୍କାର ଗାଡ଼ିଟି ପାଇବେ। ଅନ୍ ଟେବୁଲରେ ନେଗୋସିଏସନ୍ ହେବ, କିନ୍ତୁ ରିଫାଇନାନ୍ସ ହେଇପାରିବ ନାହିଁ।
ନାହିଁ, ହଁ।
ତ ଆମ ଚ୍ୟାନେଲ ଯଦି କହୁଛନ୍ତି, ନିଶ୍ଚିତ ଭାବରେ ଭାଇ ବେଷ୍ଟ ରେଟ୍ରେ ଭାଇ ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରିବେ।
ବହୁତ ବଢ଼ିଆ ରେଟ୍ ହେଇପାରିବ।
ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ଆମ ପାଖରେ ଅଛି ମାରୁତି ସୁଜୁକିର। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଇଏ ଅଛି ରିଚ୍ ଅଛି, VXI model rich ଅଛି। ଆଉ ଦେଖନ୍ତୁ, ଗାଡ଼ିଟି ବାହାରେ ଥୁଆ ହେଇଯାଇଛି ଗଛ ମୂଳରେ, ଯେମିତିକି ଟିକେ ଅସନା ହେଇଯାଇଛି, ସେଇଟାକୁ ଆମେ ତାକୁ ପଲିସ୍ କରିଦେବା, ସେମିତି କିଛି ନାହିଁ।
ରିଚ୍ ଟିକେ ଡଷ୍ଟ।
ଆଉ ମାରୁତି ରିଚ୍ ଗାଡ଼ି ଏଇଟା ଅଛି। ଗାଡ଼ି ଉପରେ ଯେମିତି ଫାଷ୍ଟ, ତାପରେ ମାଇଲେଜ ଉପରେ ବି ଆପଣ ଫାଷ୍ଟ।
ମାଇଲେଜ କେତେ?
ମାଇଲେଜ ଆପଣଙ୍କୁ ପେଟ୍ରୋଲ ରହିବ, 18+ ମାଇଲେଜ ରହିବ।
18+ ମାଇଲେଜ ରହିବ।
ସିଓର।
18+ ମାଇଲେଜ ରହିବ। ରନିଂ କେତେ ହେଇଛି ଭାଇ?
ରନିଂ ଚାଲିଛି ମାତ୍ର 73,000 ଚାଲିଛି।
ମାତ୍ର 73,000 ରନିଂ ଚାଲିଛି।
ସିଓର।
ପେଟ୍ରୋଲ ମଡେଲ ଟିକେ ଗାଡ଼ିରେ ରହିବ, ଦେଖିପାରୁଥିବେ। ଆଉ ତା ସହିତ ଭାଇ, ଗାଡ଼ିର ଯୋଉ ଟ୍ୟାକ୍ସ ଫ୍ୟାକ୍ସ ସବୁ କ୍ଲିୟର?
ସବୁ 2011 ଗାଡ଼ି ଅଛି, ଆପଣ ଆରାମରେ ନେଇକି ଆଉ 10 ବର୍ଷ ଚଲେଇ ପାରିବେ। ତାପରେ ବଡ଼।
ବ୍ରାଣ୍ଡ ନ୍ୟୁ ଚାରିଟା ଟାୟାର।
ସିଓର।
ତ ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ପାଇଯିବେ। ତା ସହିତ ଇଏ ରିଫାଇନାନ୍ସ ହେଇପାରିବନି?
ନା, 11 ଗାଡ଼ି ଯେହେତୁ ରିଫାଇନାନ୍ସ ହେଇପାରିବନି। ରିଚ୍ ଗାଡ଼ି ଯଦି ବନ୍ଦ ହେଇଗଲାଣି, ମାରୁତିର ଗାଡ଼ି ସବୁ କିଛି ଜାଗାରେ ଆର ସ୍ପେୟାର ଫାର୍ସ ଆଭେଲେବଲ୍ ହେଇପାରିବ।
ସ୍ପେୟାର ବି ମିଳିଯିବ।
ଆଉ ଗାଡ଼ି ଆପଣ ବହୁତ ବଢ଼ିଆ ପାଇବେ।
ମେଣ୍ଟେନାନ୍ସ ଜିରୋ, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ନା? ଫାଷ୍ଟ ଓନର। ପ୍ରାଇସ୍ କେତେ ରଖାଇଛି ଭାଇ?
ମାତ୍ର 1,85,000।
ଇଏ ବି 1,85,000।
ସିଓର।
ତ ଯେମିତିକି ଆଜି ସବୁ ଲୋ ବଜେଟ୍ରେ ଆପଣମାନେ ବାବା କାର୍ସରେ ଗାଡ଼ିକୁ ଦେଖିବା ପାଇଁ ପାଉଛନ୍ତି, ଇଏ ବି 1,85,000 ଅଛି ରିଚ୍ ମଡେଲଟି। ତ ଯେମିତିକି ରିଫାଇନାନ୍ସ ହେଇପାରିବନି, କିନ୍ତୁ କ୍ୟାସ୍ ଉପରେ ବେଷ୍ଟ ଡିସକାଉଣ୍ଟ କରିକି ଗାଡ଼ିଟିକୁ ଆପଣମାନଙ୍କୁ ରାଜେଶ ଭାଇ ପ୍ରୋଭାଇଡ଼ କରିବେ। ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ଆମ ପାଖରେ ସେମିତି ରହିଛି ହୁଣ୍ଡାଇର ମଡେଲଟି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଅଛି i10ର ସ୍ପୋର୍ଟସ ଅଛି, ଯୋଉଟାକି ଗୋଲ୍ଡେନ Colour ଅଛି।
i10 sports.
ଆଉ ଛୋଟ ଗାଡ଼ି ହିସାବରେ ବହୁତ ପିକଅପ୍ ଗାଡ଼ି ଏଇଟା ହୁଣ୍ଡାଇର ଥିଲା, ଯୋଉଟାକି ଆଉ କଷ୍ଟମର ମାନେ ବି ଏଇଟା 2010ର ଅଛି।
କେବେକାର ଭାଇ? 2010।
କଷ୍ଟମର ମାନେ ପ୍ରିଫର କରନ୍ତି i10, ଯୋଉଟାକି i10 ବାବା କାର୍ସରେ ଆଭେଲେବୁଲ୍ ଅଛି। ଆଉ ଫାଷ୍ଟ, ସରି, ସେକେଣ୍ଡ ଓନର ଗାଡ଼ିଟି ଅଛି, କିନ୍ତୁ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ିଟି ଅଛି।
ସେକେଣ୍ଡ ଓନର ଅଛି, କିନ୍ତୁ ମାନେ ପୁରା ଫୁଲ୍ ରନିଂ କଣ୍ଡିସନ।
ବହୁତ ବଢ଼ିଆ ରନିଂ କଣ୍ଡିସନ ଗାଡ଼ି ଅଛି।
ପୁରା ରନିଂ କଣ୍ଡିସନରେ ଗାଡ଼ିକୁ ପାଇପାରିବେ। ତା ସହିତ ଯେମିତି ଗୋଲ୍ଡେନ୍ କଲର୍ ରହିଛି। ତ ପ୍ରାଇସ୍ ଉପରେ ଭାଇ କଥା ହେଲେ?
ପ୍ରାଇସ୍ ଅଛି 1,75,000।
ତ 1,75,000 ଗାଡ଼ିର ପ୍ରାଇସ୍ ଅଛି। ୟାକୁ ବି ଚାହିଁଲେ ନେଗୋସିଏସନ୍ କରିକି କିଛି ନା କିଛି ନେଇପାରିବେ।
ହେଇପାରିବ, ହଁ, ନିହାତି।
ରନିଂ ଭାଇ କେତେ ହେଇଛି?
ରନିଂ ଚାଲିଛି 72,000 ରନିଂ ହେଇଛି।
ତ 72,000 ଜମା ରନିଂ ହେଇଛି। ପେଟ୍ରୋଲ ନା?
ପେଟ୍ରୋଲ ଅଛି।
ମାଇଲେଜ?
ମାଇଲେଜ ଆପଣଙ୍କୁ 17-18 ମାଇଲେଜ ରହିବ।
ତ 17-18 ମାଇଲେଜ ଆରାମସେ ପାଇଯିବେ। ପ୍ରାଇସ୍ ଭାଇ ପୁଣି ଥରେ କହିବେ ଭିଉର୍ସକୁ।
1,75,000 ଅଛି।
1,75,000 i10 ମଡେଲଟିକୁ ଆରାମସେ ପାଇପାରିବେ। ଗୋଲ୍ଡେନ୍ କଲର୍ ରହିବ, 2010ର। ନେକ୍ସଟ ଆଉ ଗୋଟେ ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର ମଡେଲଟି ରହିଛି।
10, ହଁ।
ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଡିଟେଲ୍ସ ଏଇଟା କି 2012 ଅଛି, ଯଦି ଆପଣ ୱାର୍ ନମ୍ବର ପାଇବେ, କିନ୍ତୁ 12ର ଗାଡ଼ି ଅଛି। ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି, ଫାଷ୍ଟ କଲର ଗାଡ଼ି ଅଛି। ଆଉ ଡିଜାୟାର ଗାଡ଼ି ଆପଣ ଜାଣିଥିବେ ଫେମସ୍ ବୁଲ୍, ବହୁତ ଫେମସ୍ ବୁଲ୍ ଗାଡ଼ି, ଡିମାଣ୍ଡେବଲ୍ ଗାଡ଼ି।
ନିହାତି ମାନେ ପୁରା ମୋଷ୍ଟ ଡିମାଣ୍ଡେବଲ ଗାଡ଼ି ସେଟା।
ଆପଣ ଏହାକୁ ଡୁଆଲ ପ୍ରପୋଜାଲ କରିପାରିବେ। ଏଇଥିପାଇଁ ଡିମାଣ୍ଡେବଲ୍, ୟାର ମାଇଲେଜ ବହୁତ ବଢ଼ିଆ ମାଇଲେଜ, ଆପଣ 20 ପ୍ଲସ୍ ମାଇଲେଜ ରହିବ। ଆଉ ଜିରୋ ମେଣ୍ଟେନାନ୍ସ ଗାଡ଼ି ଆପଣଙ୍କୁ ଯେମିତି ଆପଣ ଆମର
ଜିରୋ ମେଣ୍ଟେନାନ୍ସ ଗାଡ଼ି, ତା ତ ଏ ତ କମର୍ସିଆଲ ପାଇଁ ବହୁତ ଅଧିକା କମର୍ସିଆଲ ବହୁତ ଫେମସ୍।
ଫେମସ୍ ବୋଲେ, ହଁ,
ତ ଭାଇ ୟାର ଭିଡିଆଇ ମଡେଲ ରହିବ ନା ଡିଜେଲ ମଡେଲ ରହିବ?
ଭିଡିଆଇ ମଡେଲ ଅଛି, ଯୋଉଟା ଡିଜେଲ ଅଛି, ହଁ,
ଡିଜେଲ ମଡେଲ ରହିଯିବ ମାନେ ସେ ତ ଆହୁରି ଡିମାଣ୍ଡ ଉପରକୁ ପଳେଇ ଯାଉଛି।
ନିହାତି, ହଁ।
ତ ପ୍ରାଇସ୍ କେତେ ଭାଇ ରଖା?
ମାତ୍ର 3 ଲକ୍ଷ ଟଙ୍କା ଅଛି, ତା ସହିତ ଅନ୍ ଟେବୁଲ ନେଗୋସିଏସନ୍ ନେଇପାରିବ।
3 ଲକ୍ଷ ଟଙ୍କା ଅଛି, ଅନ୍ ଟେବୁଲରେ ନେଗୋସିଏସନ୍ ହେଇପାରିବ।
ସିଓର।
ତ ଗାଡ଼ିର ଭାଇ କିଛି ପ୍ରୋବ୍ଲେମ୍ ନାହିଁ ତ ଇଞ୍ଜିନ୍?
ପ୍ରୋବ୍ଲେମ୍ କୌଣସି ଜାଗାରେ ପ୍ରୋବ୍ଲେମ୍ ନାହିଁ। ମୁଁ ତ ସବୁବେଳେ ଆପଣ କହୁଥିଲି, ସେ ଯେଉଁ କଥା କହୁଥିଲି ସେମିତି ଆପଣ ନିଜେ ଫିଜିକାଲି ଗାଡ଼ି ଦେଖନ୍ତୁ, ଗାଡ଼ି ମେକାନିକ୍ ଚେକ୍ଆଉଟ୍ କରନ୍ତୁ, ତାପରେ ଡିସାଇଡ୍ କରନ୍ତୁ।
ନିଶ୍ଚିତ ଭାବରେ ଗାଡ଼ି ମାତ୍ର 3 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର 2012।
12, ହଁ।
ରିଫାଇନାନ୍ସ ଭାଇ ହେଇପାରିବନି ନା?
ରିଫାଇନାନ୍ସ ଯଦି ବି ପ୍ରୋଫାଇଲ୍ ଭଲ ଥିବ, ପାଖାପାଖି ଗୋଟେ ବର୍ଷ 2 ବର୍ଷ ପାଇଁ ରିଫାଇନାନ୍ସ ହେଇପାରିବ।
ତ ବର୍ଷେ 2 ବର୍ଷ ପାଇଁ ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି, ରିଫାଇନାନ୍ସ କରିକି ଆରାମସେ ଗାଡ଼ିଟିକୁ ନେଇପାରିବେ, କାହିଁକିନା ବେଷ୍ଟ ପ୍ରାଇସ୍ରେ ଆପଣମାନେ ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର ପାଇଯିବେ with original paint.
Sure.
First owner ହେଇମିଳିବ। 3 ଲକ୍ଷ ଟଙ୍କା ଏଟା ନେଇକି ଆପଣମାନେ ସବୁ ପର୍ପଜରେ ୟୁଜ୍ କରିପାରିବେ। ତ ନେକ୍ସଟ ଆଉ ଗୋଟେ ମୋଷ୍ଟ ଡିମାଣ୍ଡେବଲ ବାଲା ରହିଛି, ଟାଟାର ସାଫାରି ମଡେଲଟି ରହିଛି, ଯେମିତିକି ବେଷ୍ଟ ପ୍ରାଇସ୍ରେ ଆଜି ବାବା କାର ଆଭେଲେବଲ୍ ରହିଛି। ତ ଭାଇ ଡିଟେଲ୍ସ କ'ଣ ଅଛି?
ଆଉ ସଫାରି ତ ଆପଣ କହୁଥିଲେ, ସଫାରି ବହୁତ ଲୋକଙ୍କର ଫେମସ୍ ଥାଏ। ଆମେ ଗୋଟେ ବଡ଼ ଗାଡ଼ି ଚଢ଼ିବା ପାଇଁ, ଯେଉଁଟାକି ବାବା କାର୍ସରେ ଆଭେଲେବୁଲ୍ ଅଛି। ଆଉ 2010ର ଗାଡ଼ି ଅଛି। ଦେଖନ୍ତୁ, ଗାଡ଼ିଟି 2010ର ହେଲେ ବି ଗାଡ଼ି ଆଜି ପର୍ଯ୍ୟନ୍ତ ଗୋଟେ ସେକେଣ୍ଡ କଲର୍ ହେଇନି। ବ୍ରାଣ୍ଡ ଚାରିଟା ଟାୟାର ପାଇବେ, ଏକଦମ ପୁରା ଯାହା ବି ପାଇବେ ପୁରା ଅରିଜିନାଲ ପାଇବେ।
ପୁରା ଅରିଜିନାଲ Pant ଆରମ୍ଭ କରିକି ସବୁ କିଛି।
Sure. ସବୁ କିଛି, ଯୋଉଟା ଟପ୍ ଏଣ୍ଡ ମଡେଲ ଅଛି, ପୁରା ଆଲୟ ଫାଲୟ ରହୁଛି, 17 ଡାଇପର ଅଛି।
ଆଲୟ ହ୍ୱିଲ୍ ବି ରହିଛି।
ହଁ।
ତ ଆଲୟ ହ୍ୱିଲ୍ ବି ପାଇଯିବେ। ତା ସହିତ ଇଏ ଭାଇ ମାଇଲେଜ କେତେ କ'ଣ ଆସିବ?
ମାଇଲେଜ ଆପଣଙ୍କୁ 15 ଭିତରେ ଧରନ୍ତୁ ତ, ବହୁତ ବଡ଼ ଗାଡ଼ି, ଆପଣଙ୍କୁ ମାଇଲେଜ 15 ଭିତରେ ରହିବ। ସେଣ୍ଟ୍ରାଲ ଏସି ପାଇବେ ଆପଣ, ଡୁଆଲ ଏୟାର ବ୍ୟାଗ୍, ଆପଣ ବ୍ୟାକ୍ କ୍ୟାମେରା ପାଇବେ, ତାପରେ ଆଲୟ ପାଇବେ।
ରନିଂ
ସିଟ୍ରେ ଆପଣ ପାଇବେ, ମାନେ ଡିସପ୍ଲେ ପାଇବେ ସିଟ୍ରେ।
ସିଟ୍ରେ ଡିସପ୍ଲେ।
ସିଟ୍ରେ ଡିସପ୍ଲେ ପାଇବେ, ପଛ ଲୋକ ବି ଡିସପ୍ଲେ ଦେଖିପାରିବେ ନିଜ ନିଜ ସିଟ୍ରେ ବସିକିରି।
ନିଶ୍ଚିତ ଭାବରେ ସବୁ ମାନେ ପୁରା ଟପ୍ ମଡେଲ, ଇଏ ପୁରା ଟପ୍ ଫିଚର ସହିତ ରହିଛି।
ପୁରା ଟପ୍ ଏଣ୍ଡ, ସବୁ କିଛି ଫିଚର୍ସ ଆଭେଲେବଲ୍ ରହିଛି।
ତା ସହିତ ଭାଇ ରନିଂ କେତେ ହେଇଛି ଗାଡ଼ି?
ରନିଂ ମାତ୍ର ଚାଲିଛି 92,000।
92,000 ମାତ୍ର ଗାଡ଼ିଟି ରନିଂ ହେଇଛି। ତା ସହିତ ପ୍ରାଇସ୍ ଉପରେ ଭାଇ କଥା ହବା, ବାବା କାର୍ସରେ କେତେ?
ପ୍ରାଇସିଂ ମାତ୍ର 2 ଲକ୍ଷ ଟଙ୍କା ଅଛି, ତା ସହିତ ଅନ୍ ଟେବୁଲ ନେଗୋସିଏସନ୍।
2 ଲକ୍ଷ ଟଙ୍କା ମାତ୍ର।
ମାତ୍ର।
ମାତ୍ର 2 ଲକ୍ଷ ଟଙ୍କାରେ ଆପଣମାନେ ଟାଟା ସାଫାରି ଏଠି ପାଇପାରିବେ। ଯେମିତି କହିଲେ 1,85,000 ଟଙ୍କାରେ ଆପଣମାନେ ସେଠି ପାଇପାରୁଛନ୍ତି।
ଲକ୍ଷେ।
ଯେମିତିକି ଟାଟାର ଗାଡ଼ିଟି ରହିଲା, ଆମର ମାରୁତି ସୁଜୁକିର ଜିଙ୍ଗ ରହିଲା 1,75,000, ସେପଟେ ହାଇଟେନ୍ ରହିଲା। ଆଉ କିଛି ପଇସା ମିଶେଇଲେ ବଡ଼ ଗାଡ଼ିଟିକୁ ନେଇକି ଆରାମସେ ଆପଣମାନେ ଚଲେଇ ପାରିବେ ମାତ୍ର 2 ଲକ୍ଷ ଟଙ୍କା। ତାପରେ
ଫାଷ୍ଟ କରି ଗାଡ଼ି ଆପଣ 10,000 ବି ରହିଯାଆନ୍ତୁନି। ଫେସବୁକ୍ ମୁଁ ଆପଣଙ୍କୁ ଆଉଥରେ ବି କ'ଣ କହିବି, ଆସି ଗାଡ଼ି ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ଆପଣଙ୍କ ଗାଡ଼ି କେମିତି ଲାଗୁଛି। ଗାଡ଼ି ଆପଣ ବନେଟ୍ ଖୋଲିଦେବେ, ଗୋଟେ ମୋବିଲ କୋଡ଼ ବି ଆପଣ ପାଇବେନି, ଏମିତି ପୁରା କଣ୍ଡିସନ ଅଛି।
ଭାଇ ଏବେ ପୁରା ରନିଂ କଣ୍ଡିସନ। ୟାକୁ ବି ଯେଉଁ ସର୍ଭିସିଂ ହେଇନଥିବ, ସର୍ଭିସିଂ କରିବେ, ଅଏଲ୍ ପକେଇବେ, ଦେନ୍
ଏତିକି କାମ, କେବଳ ଏତିକି, ଅଏଲ୍ ଚେଞ୍ଜ କରିବେ, ଗାଡ଼ି ନେଇ ଚଲେଇବେ।
ଅଏଲ୍ ଚେଞ୍ଜ କରିବେ, ତା ସହିତ ଗାଡ଼ି ନେଇକି ଆରାମସେ ଚଲେଇବେ। ଗାଡ଼ି ପୁରା ରନିଂ କଣ୍ଡିସନରେ ଅଛି। ତା ସହିତ ଭାଇ ଗାଡ଼ି ଯେଉଁମାନେ ସବୁ ନେଉଛନ୍ତି, କିଛି କମ୍ପ୍ଲେନ୍ ଫମ୍ପ୍ଲେନ୍ ଆସୁଛି କି? ଯେମିତିକି 6 ମାସ ହେଇଗଲା, ବର୍ଷେ ହେଇଗଲା?
ଶୁଣନ୍ତୁ, ନିହାତି ଗାଡ଼ି ତ ମୁଁ ଆପଣଙ୍କୁ ଇଞ୍ଜିନ୍ ଉପରେ ୱାରେଣ୍ଟି ଦେବି, ଯେଉଁଟାକି 2 ବର୍ଷ ପର୍ଯ୍ୟନ୍ତ ଇଞ୍ଜିନ୍ ଆମର କୌଣସି ପ୍ରୋବ୍ଲେମ୍ ବାହାରିବନି। ନର୍ମାଲ ତ ସେମିତି ଆପଣ ନେଲେ ଗାଡ଼ି କ୍ଲଚ୍ ପ୍ଲେଟ୍ ପକେଇବେ, ବୁସ୍ ଫୁସ୍ ପକେଇବେ, ଏଇଟା ତ ନର୍ମାଲ କାମ ରହିବ। ଆଉ ସେମିତି କିଛି ବଡ଼ କାମ ଆପଣଙ୍କ ଉପରେ ଗାଡ଼ି ରହିବନି।
ସେମିତି ନର୍ମାଲି କାମ ତ ଛୋଟ। ତ ସେମିତି କିଛି କମ୍ପ୍ଲେନ୍ ଭାଇ ଆସୁଛି, ଭାଇ ଗାଡ଼ି ନେଇଥିଲି, ଗାଡ଼ି ଭଲ ପଡ଼ିଲାନି କି?
ନାଇଁ, ଆମେ ବି ଗାଡ଼ି ଆଣିଲା ଆମେ ବି ନାଇଁ ନାଇଁ, ସେମିତି କିଛି ସେମିତି ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ଆମେ କମ୍ପ୍ଲେନ୍ କେବେ ଆସିନି। ଆମେ ବି ସେଟାକୁ କେବେ ଯଦି ବି ସେମିତି କିଛି ଆସେ, ସେଟାକୁ ଆମେ ସଲ୍ଭ କରିଦେବୁ, କିଛି ନାହିଁ ଅସୁବିଧା।
ତ ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ବାବା କାର୍ସ ଉପରେ ଥାଉ, ଯେମିତିକି ଆଉ କଷ୍ଟମରଙ୍କ କମ୍ପ୍ଲେନ୍ ନ ଆସୁ। ମାତ୍ର 2 ଲକ୍ଷ ଟଙ୍କାରେ ଟାଟା ସାଫାରି ପାଇପାରିବେ। ଯଦି ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ବାବା କାରକୁ ଭିଜିଟ୍ କରି ଗାଡ଼ିର ଡିଲ୍କୁ କ୍ରାକ୍ କରିପାରିବେ। ସିଲଭର କଲର ରହୁଛି i20ର ଆସ୍ତା ମଡେଲଟି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି ରାଜେଶ ଭାଇ?
ଇଏ ଅଛି i20 ଆସ୍ତାର ଟପ୍ ଏଣ୍ଡ ମଡେଲ, ଯୋଉଟାକି ଡିଜେଲ ଭେରିଏଣ୍ଟ ଅଛି।
ଗାଡ଼ିଟି ଯଦି 2010ର ଅଛି, ଫାଷ୍ଟ କରି ଆପଣ କୌଣସି ଜାଗାରେ ହେଇନି ଯଦି ଆପଣ Original ପେଣ୍ଟରେ ଅଛି।
Original paint।
ଆଉ ଗାଡ଼ି ଆପଣ ଆସି ପାଖକୁ ଆସି ଗାଡ଼ି, ମୁଁ ରିକ୍ୱେଷ୍ଟ କରିବି, ଗାଡ଼ିଟିକୁ ଯଦି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆପଣ ଜାଣିପାରିବେ ଗାଡ଼ି କେମିତି କଣ୍ଡିସନ୍ ଅଛି।
ଯିଏ ନିହାତି ଗାଡ଼ି ନେବ, ସେ ତ ନିହାତି ଟେଷ୍ଟ ଡ୍ରାଇଭ୍ କରିବ, ଯେହେତୁ ଏତେ ଟଙ୍କା ସେ ଗାଡ଼ି ଗୋଟେ ନେଉଛି। ତା ସହିତ ଯଦି ବି ତାର ଏକ୍ସପିରିଏନ୍ସ ନଥିବ, ମେକାନିକ ଆଣିକି ବି ସେ ଦେଖେଇ ପାରିବ ନା?
ଦେଖନ୍ତୁ, ସବୁଠୁ ବଡ଼ କଥା ଏଟା ଯୋଉ 2010ର ଟପ୍ ଏଣ୍ଡ ମଡେଲ ଅଛି, diesel model, top end model ଅଛି।
ଡିଜେଲର top end model.
Top end model, alloy ପାଇବେ, ଡୁଆଲ ଏୟାରବ୍ୟାଗ ପାଇବେ, ବ୍ୟାକ୍ କ୍ୟାମେରା ପାଇବେ, ଆପଣ ପଛ ୱାଇପର ପାଇବେ, ପାୱାର ଷ୍ଟେରିଂ ପାଇବେ, ପାୱାର ୱିଣ୍ଡୋ ପାଇବେ, ଆଉ A to Z ସବୁ କିଛି ଆପଣ ଲୋଡେଡ୍ ଅଛି।
ଲୋଡେଡ୍ ଅଛି। ତା ସହିତ ଏବେ ପ୍ରାଇସ୍ ଉପରେ ଭାଇ କଥା।
ପ୍ରାଇସିଂ ମାତ୍ର 2 ଲକ୍ଷ ଟଙ୍କା ଅଛି।
ମାତ୍ର 2 ଲକ୍ଷ ଟଙ୍କା। ଇଏ ବି 2 ଲକ୍ଷ, ଟାଟା ସଫାରି 2 ଲକ୍ଷ, ଇଏ ବି 2 ଲକ୍ଷ।
ନିଶ୍ଚିନ୍ତ।
ତ ଟାଟା ସଫାରି ବି 2 ଲକ୍ଷରେ ପାଇପାରିବେ। ଇଏ i20 ଛୋଟ ସେଗମେଣ୍ଟର ଗାଡ଼ି, ଯୋଉଟାକି ବେଷ୍ଟ।
Top end model ଅଛି।
ଟପ୍ ଏଣ୍ଡ ମଡେଲ ଅଛି। ଯଦି ଆପଣମାନେ ନେବା ପାଇଁ ଚାହିଁବେ, ତାହେଲେ 2 ଲକ୍ଷ ଟଙ୍କାରେ ଇଏ ବି ନେଇପାରିବେ, କିନ୍ତୁ ନେଗୋସିଏସନ ରହିବ ଯଦି ଆପଣମାନେ ଆମ ଚ୍ୟାନେଲ ନାଁ କହୁଛନ୍ତି। ତା ସହିତ ଭାଇ, ରନିଂ ଉପରେ କଥା ହେଇଗଲେ କେତେ?
ରନିଂ ଚାଲିଛି, 72,000 ରନିଂ ହେଇଛି। ଆଉ ଆପଣ ନର୍ମାଲି ମୋବିଲ ଚେଞ୍ଜ କରିବେ, ଗାଡ଼ି ନେଇ ଚଲେଇବେ, ସେମିତି କିଛି ନାହିଁ। ଗାଡ଼ି ଦେଲା ବେଳକୁ ମୁଁ ଆପଣଙ୍କୁ ୱାସିଂ ଫାସିଂ କରିକି A to Z
washing polishing କରି ଗାଡ଼ିକୁ ପୁରା ଫେନ୍ସି କରିକି ଦିଆହବ ନାଇଁ?
ନିହାତି।
ନିଶ୍ଚିତ ଭାବେ 2 ଲକ୍ଷ ଟଙ୍କା ମନେ ରଖିଥାନ୍ତୁ, 2 ଲକ୍ଷ ଟଙ୍କା i20ର ଆସ୍ତା ମଡେଲ ରହିଛି।
ଡିଜେଲ।
ଡିଜେଲ ଭର୍ସନ ପାଇବେ, ପୁଣି ଟପ୍ ମଡେଲ ତା ସହିତ ଗାଡ଼ିଟି ରହିବ। ତ ଦର୍ଶକ ବନ୍ଧୁ, ଏ ଥିଲା କିଛି ଆଜି ବାବା କାର୍ସର କଲେକ୍ସନ। ଯେମିତିକି ଆଜି ଦେଖିଲେ, ଲୋ ବଜେଟର ସବୁ ଗାଡ଼ି ଆଜି ଆପଣମାନେ ଦେଖିବା ପାଇଁ ପାଇଲେ। ଯେମିତିକି ଲକ୍ଷେ ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି, ଲକ୍ଷେ 25-30 ହଜାରରୁ ଷ୍ଟାର୍ଟ ହେଇଯାଉଛି କହିବା ପାଇଁ ଗଲେ। ଆଉ ତା ସହିତ ଟାଟା ସଫାରି ଯେମିତି 2 ଲକ୍ଷରେ ଦେଖିଲେ, i20 ଆସ୍ତା ବି 2 ଲକ୍ଷରେ ଦେଖିଲେ। ତା ସହିତ ଆମ ସହିତ ଥିଲେ ରାଜେଶ ଭାଇ, ଯିଏକି ବାବା କାର୍ସ ତରଫରୁ। ତା ସହିତ ବାବା କାର୍ସର ଭାଇ ଟିକେ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ମୁଁ ଆପଣଙ୍କୁ କହିଥିଲି, ଭାଇ ବି ଆଉଥରେ ଆପଣ ଲୋକେସନ୍ କହିଛନ୍ତି, ମୁଁ ବି ଆଉଥରେ କହିଦେଉଛି। ଆପଣ ସିଧା ଆଚାର୍ଯ୍ୟ ବିହାର ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ ସ୍କୁଲ କ୍ରସ୍ କରିବେ, ଆପଣ ପ୍ରେସ୍ ଛକର KTM showroom ସାଇଡ଼୍ରେ ରହୁଛି ଆମର ବାବା କାର୍ସ ରହୁଛି। ମୁଁ ଏ ନମ୍ବର ଭାଇ ଦେଇ ଦେଉଛନ୍ତି ମୋତେ, ନମ୍ବର କଲ୍ କଲେ ବି ମୁଁ ରିସିଭ୍ କରିଦେବି, ଆପଣଙ୍କୁ ଲୋକେସନ୍ ବି ଦେଇପାରିବି।
ଲୋକେସନ ତ ଡିସ୍କ୍ରିପସନ ରହିବ, ତା ସହିତ ଡାଇରେକ୍ଟ କଲ୍ କଲେ ନହେଲେ ଭାଇ ଯାଇକି ପିକ୍ ବି କରି ଆଣିପାରିବେ।
ନିଶ୍ଚିନ୍ତ।
ନିଶ୍ଚିତ ଭାବରେ। ତା ସହିତ ଗାଡ଼ି ତ ସବୁ ଦେଖିଲେ, ଆପଣମାନଙ୍କୁ କେଉଁ ଗାଡ଼ିଟି ବେଷ୍ଟ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ କେଉଁ ଗାଡ଼ିର ପ୍ରାଇସ୍ ଅଧିକା ଲାଗିଲା ତା ବି ନିଶ୍ଚିତ ଭାବରେ କମେଣ୍ଟ କରି ଆମକୁ ଜଣାନ୍ତୁ। ଏବଂ ତା ସହିତ ଏଭଳି କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତା ସହିତ ବାବା କାର୍ସ ତରଫରୁ ରାଜେଶ ଭାଇ, ମୁଁ ସୁପର ଓଡ଼ିଶା ତରଫରୁ ରିତିକ, ନମସ୍କାର।